ଏ ଚିତ୍ରକୁ ଭଲ ଭାବରେ ଦେଖନ୍ତୁ। ଏଠି ଲୋକେ ରହିପାରିବେ ତ? ଭୟଙ୍କର ଭାବରେ ଏଠାରେ ମହୁମାଛି ଆକ୍ରମଣ କରୁଛନ୍ତି। ନା ଲାଟିନ୍ ଯାଇପାରୁଛନ୍ତି, ନା ପିଇବା ପାଇଁ ପାଣି ମୁନ୍ଦାଏ ପାଉଛନ୍ତି ଲୋକେ। ରାତିରୁ ଲୋକେ ହନ୍ତସନ୍ତ ହେଉଛନ୍ତି, ହେଲେ ସମସ୍ୟାର ସମାଧାନ ହୋଇପାରୁନି। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାର ଶିଶୁ ଓ ମାତୃ ଚିକିତ୍ସାଳୟର ଚିତ୍ର। ଏ ଅବ୍ୟବସ୍ଥା ଦେଖି ଲୋକେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଆଜ୍ଞା, କାଲି ବେଲାରୁ ହେଲା ମହୁ ଗୁଡ଼ା ଆମେ କିଏ ଝାରିଛେ ଜାଣିନି, କିନ୍ତୁ ମହୁମାଛି ଚାରିଆଡ଼େ ବୁଲିକିରି ହନ୍ତା ହେଉଛନ୍ତି ଯେ ଆଜି କିଏ ଆମେ ସମସ୍ତେ ଝରକା ଦେଇକିରି ସମସ୍ତେ ଛୁଆନୁ ପେଠିନୁ ସମସ୍ତେ ଭିତରେ ଅଛୁଁ। ମାରୁଛନ୍ତି ଯେ କାଣା ବଲିଆ ଆମେ ଘରୁ ଭଟାକି ବାହାରି ନି ପାରବାର୍ ଆଜ୍ଞା। ପାହାନ୍ତିଆରୁ ପାଣି ନିନ ଯେ ଆମେ କିଏ ଲାଟ୍ରିନ୍ ବି ଯିବାର୍ନି କି ପାଣି ପିଇବାର୍ ଲାଗି ଗଲେ ସୁବିଧା ନି। ଦେଖୁନ୍ ଆଜ୍ଞା, ଉପରେ ସମସ୍ତଙ୍କୁ ଅପରେସନ୍ ବାଲାକୁ ଉପରେ ଦେଇଛନ୍ ରଖି ଆଜ୍ଞା ମାନେ, କିନ୍ତୁ ସେନେ ରହି ବସି ଶୋଇ ବସି କିଛି ନାଇଁ ହେବାର୍। ଆମେ ପାଣି ବି ନେଇ କିଛି ନାଇଁ। ଦେଖୁନ୍ ଆଜ୍ଞା, ଆମେ ଘିଣିକିରି ପାଣି ମାନେ ପିଉଛୁଁ।
ରାତି 3ଟାରୁ ଯେତେବେଳେ ଆମେ ଲାଟ୍ରିନ୍ ଗଲୁ, ଲାଟ୍ରିନ୍ରେ ପାଣି ନାଇଁ ବାହାରବାର୍। ଦିନ ଆଜି 11-12 ବାଜିଲାନ ତ ପାଣି ଏପର୍ଯ୍ୟନ୍ତ ନିହା ଆସିତା। ଷ୍ଟାଫ୍ମାନଙ୍କୁ କହିଲେ ପାଣି ଲଗେଇଛନ୍ ବୋଲୁଛନ୍, କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଆସିବାର୍। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ଡାକ୍ତରଖାନାରେ ଯଦି ଶିଶୁ ପ୍ରସୂତି ବିଭାଗରେ ଯଦି ଏମିତି ଅବସ୍ଥା, ତାହେଲେ ରାଜ୍ୟର ଉପାନ୍ତ ଅଞ୍ଚଳରେ କେମିତି ହେବା, ଏଇଟା ଆପଣମାନେ ଅନୁମେୟ କରୁ।
ମହାନଦୀ କୂଳରେ ଥିବା ଶିଶୁ ଓ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ମହୁମାଛି ବସା ବାନ୍ଧି ରହିଥିବା ବେଳେ ଶନିବାର ସନ୍ଧ୍ୟାରେ କେହି ଦୁର୍ବୃତ୍ତ ମହୁମାଛି ବସାକୁ ଭାଙ୍ଗି ଦେଇଛି। ଫଳରେ ମହୁମାଛିମାନେ ଏବେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଏହି ଭୟରେ ସ୍ୱାସ୍ଥ୍ୟ କେନ୍ଦ୍ରର ଉପର ମହଲାର ସମସ୍ତ କୋଠରୀ, କବାଟ ଓ ଝରକାକୁ ବନ୍ଦ କରି ରଖାଯାଇଥିବାରୁ ସେହି ଭିତରେ ଥିବା ରୋଗୀ ଓ ସମ୍ପର୍କୀୟ ଗରମରେ ସନ୍ତୁଳି ହୋଇଗଲେଣି। ଏପଟେ ଶନିବାର ରାତିରୁ ପାଣି ମଧ୍ୟ ଆସୁନାହିଁ। ଫଳରେ ରୋଗୀ ଓ ସମ୍ପର୍କୀୟ ମଧ୍ୟ ବହୁ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ନା ଶୌଚାଳୟ ଯାଇପାରୁଛନ୍ତି, ନା ପିଇବା ପାଇଁ ପାଣି ମୁନ୍ଦାଏ ପାଉଛନ୍ତି। ତେଣୁ ଏନେଇ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। କିନ୍ତୁ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। ସୋନପୁର ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।